ଶ୍ବଶୂରଙ୍କ ସମ୍ପତ୍ତି ଉପରେ ବୋହୂର ଅଧିକାର କେତେ? ଜାଣନ୍ତୁ କ'ଣ କହୁଛି କାନୁନ୍। ସମ୍ପତ୍ତି ବିଷୟରେ ଲୋକଙ୍କ ପାଖରେ ଅନେକ ପ୍ରଶ୍ନ ଥାଏ, ବିଶେଷ କରି ଯେତେବେଳେ ସମ୍ପତ୍ତି ପିତା କିମ୍ବା ଶାଶୁଙ୍କର ହୋଇଥାଏ। ତେବେ କିଏ ସମ୍ପତ୍ତି ଦାବି କରିପାରିବେ, କିଏ ଏହାର ଅଧିକାର ପାଇପାରିବେ, ଆଉ ଏମିତି ଅନେକ ପ୍ରଶ୍ନ ଆସିଥାଏ। ତଥାପି ପରିବର୍ତ୍ତିତ ସମୟ ସହିତ ନିୟମ ଏବଂ ନିୟମାବଳୀ ମଧ୍ୟ ପରିବର୍ତ୍ତନ ହୋଇସାରିଲାଣି। ନୂତନ ଯୁଗର ଆବଶ୍ୟକତା ଅନୁଯାୟୀ ସଂକେତଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯାଇଥାଏ ଏବଂ ନିୟମଗୁଡ଼ିକ ମଧ୍ୟ ସେହିପରି ହୋଇଥାଏ। ସମ୍ପତ୍ତି ଆଇନ ସମ୍ବନ୍ଧରେ ଲୋକଙ୍କ ମଧ୍ୟରେ ସୂଚନାର ଅଭାବ ରହିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ବୋହୂର ଅଧିକାର କ'ଣ, ବିଶେଷ କରି ଶାଶୁଘର ଏବଂ ସମ୍ପତ୍ତିରେ ତାଙ୍କର କେତେ ଅଧିକାର ଅଛି, ଏ ବିଷୟରେ ଆଇନ କ'ଣ କହୁଛି। ସମସ୍ତେ ଜାଣନ୍ତି ଯେ ସୁରକ୍ଷା ଆଇନ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସହିତ ଘରେ ରହିବାର ଅଧିକାର ଦେଇଛି। ମାନସିକ ଏବଂ ଶାରୀରିକ ହିଂସାରୁ ରକ୍ଷଣାବେକ୍ଷଣ ତଥା ସୁରକ୍ଷା ପାଇଁ ମହିଳାଙ୍କର ଅଧିକାର ସହିତ ଏହି ଅଧିକାର। କିନ୍ତୁ ସ୍ୱାମୀଙ୍କ ସମ୍ପତ୍ତିରେ ପତ୍ନୀଙ୍କ ଅଧିକାର ସହିତ ଜଡ଼ିତ ପ୍ରସଙ୍ଗ ମଧ୍ୟ ସମ୍ପତ୍ତି ବଣ୍ଟନ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପତି ଏବଂ ଶାଶୁଙ୍କ ସମ୍ପତ୍ତିରେ ପତ୍ନୀଙ୍କର କୌଣସି ଅଧିକାର ଅଛି କି ନାହିଁ, ଆଇନଗତ ବ୍ୟବସ୍ଥା କ'ଣ? ଯଦି ସେହି ମହିଳା ସହିତ ବିବାହିତ ବ୍ୟକ୍ତିଙ୍କର କୌଣସି ଆତ୍ମ ଅର୍ଜନ ସମ୍ପତ୍ତି ଅଛି, ତେବେ ବିଷୟରେ ନିୟମ ଏବଂ ନିୟମ ସ୍ପଷ୍ଟ ଅଟେ। ଜଣେ ବ୍ୟକ୍ତିର ଆତ୍ମ ଅର୍ଜନ ହୋଇଥିବା ସମ୍ପତ୍ତି, ଜମି, ଘର, ଟଙ୍କା, ଅଳଙ୍କାର କିମ୍ବା ଅନ୍ୟ କୌଣସି ଜିନିଷ ସେହି ସମ୍ପତ୍ତି ହାସଲ କରିଥିବା ବ୍ୟକ୍ତିଙ୍କର ଏକମାତ୍ର ଏବଂ ସ୍ୱତନ୍ତ୍ର ଅଧିକାର। ସେ ସେହି ସମ୍ପତ୍ତି ବିକ୍ରୟ କରିପାରିବେ, ଏହାକୁ ବନ୍ଧକ କରିପାରିବେ, ଏକ ଇଚ୍ଛା ଲେଖିପାରିବେ ଏବଂ ଏହାକୁ କାହାକୁ ଦାନ କରିପାରିବେ। ଏହା ସହିତ ଜଡ଼ିତ ସମସ୍ତ ଅଧିକାର ତାଙ୍କ ସହିତ ସଂରକ୍ଷିତ। ଶାଶୁ ଏବଂ ଶ୍ୱଶୁରଙ୍କ ସମ୍ପତ୍ତି ଉପରେ ବୋହୂର ଅଧିକାର। ସାଧାରଣ ପରିସ୍ଥିତିରେ ଜଣେ ମହିଳାଙ୍କ ଶାଶୁ ଘରର ସମ୍ପତ୍ତି ଉପରେ ମଧ୍ୟ କୌଣସି ଅଧିକାର ନାହିଁ। ସେ ଜୀବିତ ଥିବାବେଳେ କିମ୍ବା ମୃତ୍ୟୁ ପରେ ମଧ୍ୟ ମହିଳା ତାଙ୍କ ସମ୍ପତ୍ତି ଉପରେ କୌଣସି ଦାବି କରିପାରିବେ ନାହିଁ। ଶାଶୁ ଏବଂ ଶ୍ୱଶୁରଙ୍କ ମୃତ୍ୟୁ ପରେ ସେମାନଙ୍କ ସମ୍ପତ୍ତିର ଅଧିକାର ମହିଳାଙ୍କୁ ନୁହେଁ, ବରଂ ସ୍ୱାମୀଙ୍କ ନିକଟକୁ ଯାଇଥାଏ। କିନ୍ତୁ ପ୍ରଥମେ ସ୍ୱାମୀ ଏବଂ ପରେ ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ ମାମଲାରେ ମହିଳା ସମ୍ପତ୍ତି ଉପରେ ଅଧିକାର ପାଆନ୍ତି। ଏନେଇ ଆଇନରେ ଅନେକ ବ୍ୟବସ୍ଥା ରହିଛି। ଯଦି ଏ ସମ୍ପର୍କରେ ଅଧିକ କିଛି ସୂଚନା ଜାଣିବାକୁ ଚାହୁଁଛନ୍ତି, ତେବେ ଏ ସମ୍ପର୍କିତ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରିପାରିବେ।